ना। अब ये देखिए दोस्तों, हम उसको हल्का से हल्दी डाल दिए हैं। अभी पानी में उसको डाल दिए। अभी कुछ टाइम होने के बाद हम उसको निकाल के बनाएंगे। अब देखिए दोस्तों, हम उसको पानी में डाल चुके हैं, हल्दी भी डाल चुके हैं। କେତେ ଗୁଡ଼େ ଛତୁ ପକେଇଦେଲା ପରେ କେତିକି ଟିକେ ହେଇଯାଉଛି। ଛତୁଟାକୁ ତେଲରେ ଛଣା ହେଉଛି। ଛତୁଟାକୁ ପୁରା ଭାଙ୍ଗି ଦେଇକି ଏମିତି ତେଲରେ ଛଣା ହେବ। ଛୋଟ ଛୋଟ ଆଳୁ କାଟିକି ଚୁନା କରିକି ପକେଇ ଦେଇଛୁ। ଆଳୁଗୁଡ଼ା ଟିକେ ସିଝିଗଲା ପରେ ମସଲା ବର୍ତ୍ତମାନ ପକେଇ ଦେଇଛୁ। ମସଲାଟା ହେଇଗଲା ପରେ ମସଲାଟା ପାଣି ଦେଇଦେବା। ମସଲାଟା ପୁରା ହେଇଗଲା। ବର୍ତ୍ତମାନ ମସଲା।
ଆଉ ଗୋଟେ ଭିଡ଼ିଓରେ।